ଆଜି ଦେଶର ଅନେକ ସ୍ଥାନରେ ଇଡି ଚଢ଼ାଉ କରିଛି। ବିହାର ଲୋକ ଜନଶକ୍ତି ପାର୍ଟି ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ସହଯୋଗୀ ହୁଲାସ ପାଣ୍ଡେଙ୍କର ତିନୋଟି ଠିକଣାରେ ଆଜି ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି। ପାଟନା, ବେଙ୍ଗାଲୁରୁ ଓ ଦିଲ୍ଲୀରେ ଏହି ଚଢ଼ାଉ କରାଯାଇଛି। ହୁଲାସ ପାଣ୍ଡେଙ୍କ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ସୂଚନା ଅନୁସାରେ ପାଟନାରେ ତାଙ୍କର ଦୁଇଟି ସ୍ଥାନରେ ଏବଂ ବାଙ୍ଗାଲୋରରେ ଅନୁପଯୁକ୍ତ ସମ୍ପତ୍ତି ମାମଲାରେ ଚଢ଼ାଉ ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ନିକଟତର ହୁଲାସ ପାଣ୍ଡେଙ୍କୁ ବିବେଚନା କରାଯାଏ, ଯେଉଁଥିପାଇଁ ଏହା ଏକ ବଡ଼ କାର୍ଯ୍ୟ ବୋଲି ବିବେଚନା କରାଯାଉଛି। କିଛି ଆର୍ଥିକ ଅନିୟମିତତାରେ ଲୋକ ଜନଶକ୍ତି ପାର୍ଟି ରାମବିଳାସର ଅନ୍ୟତମ ପ୍ରମୁଖ ନେତା ହୁଲାସ ପାଣ୍ଡେ ଫସିଥିବା ଜଣାପଡ଼ିଛି। ତେବେ ପ୍ରକୃତ ଘଟଣାଟି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରେଡ୍ ଜାରି ରହିଥିବା ବେଳେ ଇଡି ପକ୍ଷରୁ ଆନୁଷ୍ଠାନିକ ଭାବେ କିଛି ବି ହେଲେ କୁହାଯାଇନାହିଁ। ତେବେ ଆଜି ସକାଳୁ ଏହି ଚଢ଼ାଉ କରାଯାଇଛି। ପାଟନା, ବେଙ୍ଗାଲୁରୁ ଓ ଦିଲ୍ଲୀରେ ଥିବା ତାଙ୍କ ସମ୍ପତ୍ତିଗୁଡ଼ିକୁ ଭଲ ଭାବେ ଯାଞ୍ଚ କରାଯାଉଛି। ଏଥିରେ ସେମାନଙ୍କୁ ସ୍ଥାନୀୟ ପୋଲିସ ସହଯୋଗ କରୁଛି। କୁହାଯାଏ ଯେ ପାଣ୍ଡେ ହେଉଛନ୍ତି ଚିରାଗ ପାସୱାନଙ୍କର ଜଣେ ଘନିଷ୍ଠ ସହଯୋଗୀ। 2012ରେ ଘଟିଥିବା ଏକ ହତ୍ୟାକାଣ୍ଡରେ ସିବିଆଇ ତାଙ୍କୁ ମାଷ୍ଟର ମାଇଣ୍ଡ ଦର୍ଶାଇ ଚାର୍ଜସିଟ୍ ଦାଖଲ କରିବା ପରେ 2023 ଡିସେମ୍ବର ମାସରେ ଲୋକ ଜନଶକ୍ତି ପାର୍ଟି ରାମବିଳାସର ସଂସଦୀୟ ବୋର୍ଡର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ହୁଲାସ ପାଣ୍ଡେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।